Up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
କେଉଁ ଜାଗା ଇଏ? କାରଣ ଏ ଜାଗାକୁ ଆଇ ମାନେ ଆମେ ସେକେଣ୍ଡ ଥର ହିଁ ବାସ୍ ଆସୁଛୁ ବାସ୍। ଆଉ ବଣବୁଦା ରାସ୍ତା, ସେଥିପାଇଁ ଆପଣ ଯଦି ଆସିବେ କେୟାରଫୁଲି ଆସିବେ, କାରଣ ଯେଉଁମାନେ ଦେଖିବେ ତ ସେ ଭିଡ଼ିଓ ଜାଣିଯିବେ ଏଇଟା କେଉଁ ଜାଗା। ଆଉ ଏ ସ୍ପଟ୍କୁ ଆସିଲୁ, ଏଇନେ ଦେଖାଯାଉ କ'ଣ କେମିତି ଆଟାକ୍ ଯାଉଛି। ଏଠି ରହିବା, ଏଇ ଜାଗା ଟିକେ ଟ୍ରାଏ କରିବା। ଟିକେ ରହିଲି। ଜଣା ପଡ଼ିବନି, ଥିବେ ବୋଧେ, ଜଣା ପଡ଼ିବନି। ମାଛ ସାଇଜିଆ ମାଛ, ସେଉଳ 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 ଦେଖିପାରୁଥିବେ, ବଢ଼ିଆ ସାଇଜ୍ ସେଉଳଟା ଧରା ପଡ଼ିଲା ଆଜିର। ବଢ଼ିଆ ସାଇଜ୍ଟା ଦେଖିପାରୁଥିବେ। ଆଚ୍ଛା, ଅଧ କିଲୋ ଖଣ୍ଡ ହବ, ଠିକ୍ ଅଛି, ସାଇଜ୍ ଅଛି। 2-3 ବର୍ଷର ଭିଡ଼ିଓ ବୋଧେ କଟି ଆହା, ବାଜିଲାନି। ସାଙ୍ଗମାନେ ଦେଖିପାରୁଥିବେ ବେଙ୍ଗର ଅବସ୍ଥା କ'ଣ ହେଲା, ବାଜିଲାନି ଖାଞ୍ଜଟା, ବାଜିଲାନି। ଯୋଉଟା ଏପଟେ ପିସ୍ ହଣ୍ଟିଂ ବି ହେଇଯାଇଛି, ଦେଖିପାରୁଥିବେ। ଦେଖୁଛୁ ଏଇନେ ବାସ୍। ଟିକେ ଅଖାଡ଼ୁଆରେ କାହିଁ ବାଜିଲାନି ତା ପାଟିରେ ଭଲ ଆଗରେ। ଦେଖିପାରୁଥିବେ, ଆଉ ଗୋଟେ ସେଉଳ ହଣ୍ଟିଂ ହେଇଗଲା। ସବୁ ଏକା ସାଇଜ୍ ସେଉଳ, ଖାଲି ସେଉଳ ପରେ ସେଉଳ ଶିକାର। ଦେଖିପାରୁଥିବେ, ତିନି ପିସ୍ ଧରା ହେଇଗଲାଣି ଗୋଟାଏ ଜାଗାରୁ, ଏଇ ଗୋଟାଏ ଜାଗାରୁ ଖାଲି ସେଉଳ, ଏକା ସାଇଜ୍ ସେଉଳ। ଦେଖିପାରୁଥିବେ, ଦୁଇଟା ତ ଭିଡ଼ିଓ ହେଇପାରିଲାନି। ଏଇଟା ଏଇ ଗୋଟାଏର ଭିଡ଼ିଓ ହେଲା, ଆଉ ଦୁଇଟା ଗୋଟେ ପିସ୍ ବବୁଲ ଥୋଇଦେଲା ସେପଟେ, ଆଉ ଗୋଟେ ପିସ୍ ଏଠି ଧରା ହେଇଗଲା। କେମିତି ବି ଖ ଖ ହେଇକି ଡେଉଁଛି ଶଳା, ଆରାମସେ ତ ସବୁ ଖାଅ ବସିକି।
କି ଖାଞ୍ଚ ମାରୁଛନ୍ତି!
କଣଟା ଏଇଟା? ପୋକଟା
ଏଠୁ ନୁହଁ, ନଈରୁ।
ଏଇଟା ମାଛ ନଈରୁ।
ତରବର ହୁଅନି। ଗୋଟାଏ ଖସିଯିବ ମାନେ ଗଲା, ସରିଗଲା ତାଙ୍କର।
ସାଙ୍ଗମାନେ, ଦେଖିପାରୁଥିବେ ଆଜିର ସେଉଳ, ଆଉ ଗୋଟେ ସେଉଳ ଧରା ପଡ଼ିଯାଇଛି। ଏଇଟା ପାଖାପାଖି ବଡ଼ ସେଉଳ। ଓକେ, ସୋ ଦେଖିପାରୁଥିବେ ବହୁତ ବଢ଼ିଆ ସାଇଜ୍ର ସେଉଳଟା ଖାଇଲା ଏଥରକ, ପୁରା ରେଡି ମାର୍କା ସେଉଳ। ଚାଲନ୍ତୁ, ଏ ବବୁଲ ଶିକାର କରିବା, ବବୁଲ ଦେଖିବା। ବାଡ଼େଇଲାନି, ରହିଗଲା, ସେଇଠି ବସିଛନ୍ତି ବା।
ସନ୍ଧ୍ୟାବେଳେ ପ୍ରବଳ ଏଇଠି ଉଠୁଛି ସେଉଳ।
ତ କଣ କହିଲେ ଭାଇନା, ଏଇ ବର୍ଷ ଛୋଟ ମାଛ ନା ବେଶୀ ବଡ଼ ମାଛ ବେଶୀ ନାହାନ୍ତି ନା?
ବଡ଼ ମାଛ ମାନେ ଭୟଙ୍କର। ଏଇଟା ବସିବା, ଏଇଟା ଏଇଟା ମାଛ ସେଉଳ ଧରନ୍ତି।
ଏଇଠି।
ହଁ।
ଧର ଯିବ ବଙ୍ଗାଳୀ ଆସନ୍ତି ପକେଇବାକୁ, ଏ ସେଇଥିପାଇଁ ମାଛ ବାଡ଼ଉନାହାନ୍ତି ଏ ବର୍ଷ ଆଉ।
ବିରାଟ ବିରାଟ ସେଉଳ।
2 କିଲୋ 2.5 କିଲୋ ଉପରେ।
ନେ ପ୍ଲାସ୍ ନେ। ନେଇଛି ପୁରା ଆଉ ଭଲ କି ଆଉ। କୋଉଠି ବାଜିଛି? ପାଟିରେ, ଜିଭରେ ବାଜିବା ନଉନି, ନେ ଖୋଲ। ଭିତରୁ ପେଲେ, ଭିତରୁ ପେଲେ, ଭିତରୁ ପେଲେ, ଭୁସ୍ ଭୁସ୍ କରି ଖୋଲିବ। ଦେଖିପାରୁଥିବେ କେଉଁଠି ଯାଇଛି ତାର ପୁରା। ଦେଖିପାରୁଥିବେ, ଆଉ ଗୋଟେ ଖୋଲିଦେ ସେମିତି। ପୁରା ଜିଭରେ ବାଜିଛି, ପୁରା ନାଙ୍ଗା ଆଗେ ବାଜିଛି। ଦେଖିପାରୁଥିବେ ସାଇଜ୍ ସେଉଳଟା ପୁରା ବାଟେ ସାଇଜ୍ ପୁରା ପୁରା। ତ ଆଜିର ସେଉଳ ଭିଡ଼ିଓ ଧରିବା କମ୍ପ୍ଲିଟ୍ ହେଇଗଲା। ଦହଲା ତ ବହୁତ ଖେଳ ହେଇଗଲା। ଦେଖାଯାଉ ଆଜି କେତେ ସେଉଳ ଧରା ହେଇଛି। ଲାଷ୍ଟକୁ ଏଇନା ବବୁଲ ଢାଳିବ, ଦେଖି। ତ ଦେଖିପାରୁଥିବେ ଢଳା ହେଲା ଆଜିର ସେଉଳ, କେଜେ ସେଉଳ ଧରା ହେଇଛି। ତ।
ଟୋଟାଲ୍ 5-7 ପିସ୍ ଧରା ହେଇଛି ସେଉଳ। ତଥାପି ଦେଖିପାରୁଥିବେ, ଭଲ ଭଲ ସାଇଜ୍ ସେ ଖାଲି ସେଉଳ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ସାଇଜ୍ କରିଥିବ। ତ ଦେଖିପାରୁଥିବେ, ଆଜିର ସେଉଳ ଏବେ କମ୍ପ୍ଲିଟ୍ ହେଇଗଲା। ଟୋଟାଲ୍ 3, 3, 6, 7 ପିସ୍ ଟୋଟାଲ୍ ଧରା ହେଇଛି। ଆଉ କେମିତି କ'ଣ ଭିଡ଼ିଓଟି ଲାଗିଲା, କମେଣ୍ଟ କରି ଜଣାଇବେ ନିହାତି ଭାବରେ। I Hope ଆପଣମାନଙ୍କୁ ଭିଡ଼ିଓ।